ଲୁଚି ଲୁଚି ସବୁ ଦେଖୁଛି କିନ୍ତୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ସବୁ ଛାତ ଉପରେ ଶୁଖେଇଥିଲି, ନେଇ ଆସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ଏବେ ସବୁ ରୋଷେଇବାସ ସାରିକି ଆସିଲି। ଆଉ ସକାଳୁ ତ ମୋ ଦିଅର ଆସିଥିଲେ, ତାଙ୍କ ପାଇଁ ଉପମା ଆଉ ମଟର ତରକାରୀ କରିଦେଇଥିଲୁ। ମାନେ ସମସ୍ତଙ୍କ ପାଇଁ କରିଥିଲି, ଖାଲି ତାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ କରିଦେଇଥିଲି। ଆଉ ଖାଇ ଦେଇକି ପଳେଇଲେ। ଆଉ ଏବେ ତ ରୋଷେଇବାସ ସାରିକି ଆସିଲି। ଭାତ ଆଉ ଅଣ୍ଡା ତରକାରୀ ଆଉ ମଟର ତରକାରୀ ଅଛି, ଡାଲି ଆଉ କରିବିନି, ମାନେ କଲିନି ତ ସେଇଆକୁ ଆଉ ଭେଣ୍ଡି ଭଜା ଏଇସବୁ କରିଦେଇକି ଆସିଲି ତ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ କାଲି କହିଥିଲି ମୁଁ ମାନେ ବହୁତ ଖୁସି ଅଛି। ହେଲେ ଖୁସି ଥିଲେ ମୁଁ କାହାକୁ କହିପାରୁନି, ଖାଲି ଆପଣମାନଙ୍କୁ କହୁଛି। କାହିଁକିନା ମୋ ପାଖରେ ନା ମୋ ସ୍ୱାମୀ ଅଛନ୍ତି ନା ମୋ ଶାଶୁ ଶ୍ୱଶୁର, ସେମାନେ ତ ସବୁ ମେଡ଼ିକାଲରେ। ମୁଁ କାହାକୁ ବି ମୋ ଖୁସି କହିପାରୁନି, ଖାଲି ଯାହା ଆପଣମାନେ ହିଁ ଜାଣିପାରୁଛନ୍ତି। ମୋ ସ୍ୱାମୀ ଥିଲେ ନା କେତେ ଖୁସି ହେଇଥାନ୍ତେ। ଛାଡ଼ନ୍ତୁ, ମୋ ଖୁସିରେ ତ ଆଉ ଖାଲି ଆପଣମାନେ ଖୁସି ହେବେ। ଖୁସି ହେବା ପାଇଁ ମୋ ସ୍ୱାମୀ ହିଁ ମୋ ପାଖରେ ନାହାନ୍ତି। ମୋ ଶାଶୁ ତ ମେଡ଼ିକାଲରେ ତ ପଡ଼ିଛନ୍ତି, ସେ ଏପର୍ଯ୍ୟନ୍ତ ଆଇସିୟୁରୁ ବି ମାନେ ଆସିନାହାନ୍ତି ବେଡ଼୍କୁ। ତ ମାନେ ଖୁସିଟା ବି ମୁଁ କହି ବି ପାରୁନି। ତ ମୋ ଖୁସିଟା କ'ଣ ଆପଣ ଦେଖନ୍ତୁ ଆଉ ଜାଣିବେ ମୁଁ କ'ଣ ପାଇଁ ଏତେ ଖୁସି। ଆଉ ଏତେ ଜୋରେ ଗରମ ହେଉଛି, ମୁହଁରେ ସବୁ କ'ଣ ବାହାରିଗଲାଣି। ତ ସେଇ ଭିଡ଼ିଓ ଦେଖନ୍ତୁ, ମାନେ ମୁଁ ଏତେ ଖୁସି କ'ଣ ପାଇଁ।
କଂଗ୍ରାଚୁଲେସନ୍ ଭାଉଜ, ତମର ଗୁଗଲ୍ ଆଡ଼ସେନ୍ସ ଆସିଗଲା।
ତ ଆପଣମାନେ ତ ଦେଖିଲେ ମୋର ଗୁଗଲ୍ ଆଡ଼ସେନ୍ସ ଆସିଯାଇଛି। ହେଲେ ମୋ ଖୁସିରେ ଖୁସି ହେବା ପାଇଁ ମୋ ସ୍ୱାମୀ ବି ନାହାନ୍ତି ମୋ ପାଖରେ। ଆଉ ମୋ ଶାଶୁ ତ ମେଡ଼ିକାଲରେ ପଡ଼ିଛନ୍ତି। ମାନେ ଆପଣମାନେ ହିଁ ଫାଷ୍ଟ ଜାଣିଲେ, କାହିଁକିନା ମୋ ଶାଶୁ ବି ଜାଣିନାହାନ୍ତି। ମୁଁ ଏଇଟା ଆପ୍ଲାଏ କରିଥିଲି କେବେ, 11 ତାରିଖରେ ଆପ୍ଲାଏ କରିଥିଲି। ମୋତେ ଆସିକି 18 ତାରିଖ ଦିନ ହିଁ ପହଞ୍ଚିଗଲା। ମାଆଙ୍କର ଯେଉଁଦିନ ଅପରେସନ୍, ତ ସେଇଦିନ ଆସିକି ପହଞ୍ଚିଲା। ମାନେ ଇଆଡ଼େ ମାଆଙ୍କ ଅପରେସନ୍ ଆଉ ଇଆଡ଼େ ମୋର ଗୁଗଲ୍ ଆଡ଼ସେନ୍ସଟା ମାନେ ଆସିଲା କେତେବେଳେ, 4ଟା ବେଳକୁ ଆସିଲା। ମୁଁ ତ ଆମ ରାଉରକେଲାର ଆଡ୍ରେସଟା ଦେଇଥିଲି, ତ ସେଇଠି ହିଁ ଆସିକି ପହଞ୍ଚିଲା। ତ ମୋ ଯେଉଁ ସାନ ଦିଅରଟା ଅଛନ୍ତି, ସିଏ ହିଁ ରଖିଲେ ଆଉ କହିଲେ, ଭାଉଜ ତମର ଗୋଟେ କ'ଣ ଆସିଛି। ତ ମୋତେ ସେ ଫୋନ୍ କରିକି ମାନେ ଭିଡ଼ିଓ କଲ୍ କରି ଦେଖେଇଲେ। ତ ସେ ମୁଁ ଆଉ ମାନେ ରାଉରକେଲା ଗଲେ ଆପଣମାନଙ୍କୁ ଦେଖେଇବି। ତ ସେଇଟା ଆପଣମାନଙ୍କ ପାଇଁ ହିଁ ହେଇପାରିଲା, କାହିଁକିନା ଆପଣମାନେ ମୋତେ ଏତିକି ବାଟ ଆଣିଛନ୍ତି। ଆପଣମାନେ ହିଁ ମୋ ଭଗବାନ, ଆପଣମାନେ ହିଁ ମୋ ସବୁକିଛି। ଆପଣ ଯଦି ଚାହିଁନଥାନ୍ତେ ତ ମୁଁ ଏତିକି ବାଟ ଆସିନଥାନ୍ତି। ତ ମୋ ପୁଅ ଏବେ ସେ ଘରେ ଥିଲା, ଏ ଘରକୁ ଆସିଲା। ତ ଏଇଠି କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଦେଖାଉଛି। ଉଠିଲ, ଉଠ ଉଠ। ସେ ଦେଖୁନ କେମିତି ଲୁଚି ଲୁଚି ସବୁ ଦେଖୁଛି କେମିତି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ସବୁ ଛାତ ଉପରେ ଶୁଖେଇଥିଲି, ନେଇ ଆସିଛି। ବା ବା ବା, ମୋ ପୁଅ ରାଇମ୍ସ କହୁଛି। ବହୁତ ଜୋରେ ବର୍ଷା ହେଉଛି ନା ବେଟା? ଛାଡ଼ିଗଲା। ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ହେଉଛି ଆଉ ସେମିତି ଆଉ ଦିନ ସାରା। ଆଉ ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି।
ବାବା, ସେଟା ଉଠେଇ ଦିଅ ବେଟା। ଦେଖନ୍ତୁ, ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ବି ଦେଇଛି। ଏଇଠି ଅଣ୍ଡା ତରକାରୀ ଆଉ ତାତିଛି, ଆଉ ଏଠି ମଟର ତରକାରୀ ସକାଳେ କରିଥିଲି। ଆଉ କ'ଣ ରହିଲା? ଏଠି ଭେଣ୍ଡି ଭଜା, ଏଠି ଭାତ। ରୋଷେଇ ସରିଯାଇଛି। ଆଉ ଆଣ୍ଟି ତ ନାହାନ୍ତି, ଆଣ୍ଟି କୁଆଡ଼େ ଯାଇଛନ୍ତି। ଆଉ ମୋ ପୁଅକୁ ଦେଖନ୍ତୁ। ମୁଁ ସବୁ ଦେଖନ୍ତୁ କେମିତି ଲୁଗାପଟା ସବୁ କେମିତି ଶୁଖେଇଛି, ବର୍ଷା ହେଉଛି ବୋଲି। ମାନେ ମୁଁ ଏଇଠି ସେଠି ମୋ ଦିଅରଙ୍କର ମୁଁ ଏଇଠି ମାନେ ସେ କାଲି ସଫା କରିଦେଇଥିଲି ଅଧା, ଆଜି ଅଧା ସଫା କରିଦେଇଛି। ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ହେଉଛି। ଛାତ ଉପରେ ଆଜି 10 ଥର ମୁଁ ଯାଉଛି ଆଉଛି। ବାବା, ତମେ କ'ଣ କରୁଛ?
ମୁଁ ବର୍ଷା ଦେଖୁଛି।
ବର୍ଷା ଦେଖୁଛ?
ମାମା।
ଓଲ।
ପ୍ଲାଣ୍ଟ କାଇଁ?
ହଁ।
ପ୍ଲାଣ୍ଟ।
ପ୍ଲାଣ୍ଟ? କୋଉ ପ୍ଲାଣ୍ଟ? ହଉ, ତମେ ଦେଖ।
ପ୍ଲାଣ୍ଟ କାଇଁ ଏଠି? ଏଠି ପ୍ଲାଣ୍ଟ କାଇଁ?
ନାହିଁ ବା।
ଏଠି।
ମୋ ପୁଅ ଗୋଟେ ବେକରେ ଗୋଟେ ସୂତା ବାନ୍ଧିଥିଲା ତ ତାର ଛିଣ୍ଡି ଯାଇଛି।
ନା, ବନେଇଦିଅ।
ଏ ଫୁଟ।
ମାମା।
ଓ।
ବନେଇଦିଅ।
ବନେଇଦବା। କେମିତି ଦେଖାଯାଉଛି ମୋ ପୁଅ। ଆମେ ଶୋଇପଡ଼ିଥିଲୁ ଆଉ ଭିଡ଼ିଓ କିଛି ବନେଇ ନଥିଲି। ପୁରା ସନ୍ଧ୍ୟା ହେଇଗଲାଣି। ଏମିତି ଏମିତି ହଉଛି। ହଁ ବାବା, ଚାଲ ତମେ ଟିକେ ଖାଇଦବ। ଆସ୍ତେ।
ମାମା, ଏତେ ମୂଷା ଫସିବ।
ହଁ, ସେଥିରେ ମୂଷା ପଶିବ, ହଁ।
ଫୁଲି ଯାଇଛି ମୂଷା କାମକି।
ହଁ ପରା। ଚାଲ ଏବେ ଯିବା, ମୋ ବାବାକୁ ଟିକେ ଖାଇବାକୁ ଦେଇଦେବା। ତାକୁ ଖାଇବାକୁ ଦେବି ଆଉ ଚା ଟିକେ କରିବି। ତାକୁ ଖାଇବାକୁ ଦେଇସାରି ଚା କରିବା। ତ ମୋ ପୁଅ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ତାର ସେଠି ବସିଛି। ଦେଖନ୍ତୁ, ବର୍ଷା ହେଇକି ସବୁ ପୁରା ଏମିତି ଏଇ ବାଲକୁନି ପୁରା ଓଦା ଦେଖାଯାଉନି, ଅନ୍ଧାରରେ ପୁରା ଓଦା ପୁରା। ମୁଁ ଆସିକି ଏଇଠି ଏମିତି ଇଏ ହେଇଗଲି, ମୁଁ ଓଦା ହେଇଗଲି ଏକାଥରେ। ମୋ ପୁଅ କେମିତି କ'ଣ କରିଛି ଦେଖୁନାହାନ୍ତି।